ନମସ୍କାର ଦର୍ଶକ ବନ୍ଧୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଯମପ୍ରାସାଦରେ ଅଗ୍ନିକୁଣ୍ଡ। ଏ ଯେଉଁ ସମସ୍ତ ବିଷୟକୁ ଆମେ ଆଲୋଚନା କରିସାରିଲା ପରେ ଆଜି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବା ଯମପ୍ରାସାଦର କଥା। ଆଜିର କଥା ପରେ ଅନ୍ତ ଘଟିବ ଯମପ୍ରାସାଦର କଥା। ଆଗାମୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିବୁ ଅନେକ ଅନେକ ଦଣ୍ଡର କଥା, ଅନେକ ଅନେକ ଦଣ୍ଡ ବିଧାନର କଥା, କେମିତି ଦଣ୍ଡ ଚାଲୁଛି। କିନ୍ତୁ ଆଜି ଅନ୍ତ ଘଟିବ ଯମପ୍ରାସାଦରେ। ଯମରାଜ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି ଏବଂ ଇଷ୍ଟଦେବ ଭଗବାନ ଶଙ୍କରଙ୍କୁ, ମା ପାର୍ବତୀଙ୍କୁ ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ, ଲକ୍ଷ୍ମୀ ନୃସିଂହଙ୍କ ସହିତ ସମସ୍ତ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରନ୍ତି। ତେବେ ଏଇଠି ଯମରାଜଙ୍କର ଯେତେ କଥା ଆମେ ଆଲୋଚନା କରିଲେ, ଯେତେ ଦେବାଦେବ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଐନ୍ଦ୍ରି ଅଗ୍ନି ଯମ ନୈଋତ ବରୁଣ ବାୟୁ କୁବେର ଈଶାନ ଉର୍ଦ୍ଧ୍ୱ ଅର୍ଦ୍ଧ, ଆମେ ଯେତେ କଥା ଦେଖିଲେ, ଯେତେ ଏତେ ଦିଗ ଅଛି, ଐଶାନ୍ୟ ଦିଗଠାରୁ ଆରମ୍ଭ କରି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଆମେ ଯାହା କିଛି ଆମେ ଆଲୋଚନା କରି ଯେଉଁ ଯେଉଁ ଜାଗାରେ ସବୁ ସବୁ ଦେବତା ରହିଲେ, ସବୁ ଦେବତାଙ୍କୁ ରଖି ସାରିଲା ପରେ ଏଠି କ'ଣ ନା ଅପୂର୍ବ ଭାବରେ ସ୍ୱୟଂ ଯମଙ୍କର ପିତା କିଏ? ଯମଙ୍କର ପିତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ନାରାୟଣ। ଭାସ୍ୱଦ ରତ୍ନାଢ୍ୟ ମୌଳି ସ୍ଫୁରତ ଧରରୁଣ ରଞ୍ଜିତ ଚାରୁ କେଶା ଭାସ୍ୱଞ୍ଜ ଦିବ୍ୟ ତେଜ କର କମଳ ଧୃତ ସ୍ୱର୍ଣ୍ଣ ବର୍ଣ୍ଣ ପ୍ରଭାବୀ ସୂର୍ଯ୍ୟ ନାରାୟଣଙ୍କୁ ରଖନ୍ତି କୋଉଠି ନା ଅପୂର୍ବ ଭାବରେ ଏଠି ସୁସଞ୍ଚ ବିମାନରେ ନିଜ ପାଖରେ ଯମଙ୍କ ସିଂହାସନ ଯୋଉଠି ଅଛି ସେ ସିଂହାସନକୁ ଲାଗି ସ୍ୱର୍ଣ୍ଣ ସିଂହାସନ, ସ୍ୱର୍ଣ୍ଣ ସିଂହାସନରେ ସୂର୍ଯ୍ୟଙ୍କୁ ସ୍ଥାପନା କରନ୍ତି। ଏଠି ସୂର୍ଯ୍ୟ ପ୍ରତିମା ଭାବରେ ପୂଜା ପାଉଛନ୍ତି। ଏଠି ଦିବାକର ପ୍ରତିମା ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି। ଏଠି କ'ଣ ନା କମଳାସନ ଉପରେ ବସିଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ଏଠି ସ୍ୱୟଂ ଯମରାଜ ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଅର୍ଥାତ୍ ପିତା ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ସମସ୍ତ ଦେବତାଙ୍କୁ ରଖି ସାରିଲା ପରେ ଇଷ୍ଟ ସର୍ବ ଉପରେ ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କୁ ସ୍ଥାନ ଦିଅନ୍ତି, ସ୍ଥାନ ଦିଅନ୍ତି। ଦିନକର ନାଥଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ, ମାର୍ତ୍ତଣ୍ଡ ଭୈରବଙ୍କୁ, କଶ୍ୟପ ନନ୍ଦନ ଅଦିତି ନନ୍ଦନଙ୍କୁ ବାରମ୍ବାର ବାରମ୍ବାର ପୂଜା ଉପଚାର ସହିତ ଅନେକ ଅର୍ଚ୍ଚନ କରନ୍ତି ସ୍ୱୟଂ ଯମରାଜ। ସବୁକିଛି ପୂଜା ସରି ସାରିଲା ପରେ ଯାଇକି ଆରମ୍ଭ କରନ୍ତି କ'ଣ ନା ନ୍ୟାୟାଧୀଶ ନ୍ୟାୟର କାର୍ଯ୍ୟ ଆରମ୍ଭ କରନ୍ତି, ଆସନ ଉପରେ ଅଳଙ୍କୃତ ହୁଅନ୍ତି। ଦେଖନ୍ତୁ ଏ ସଂସାରକୁ ରାଜାର ଧର୍ମ କ'ଣ ହେବା ଦରକାର, ସ୍ୱୟଂ ଏଠି ଆମକୁ ଶାସ୍ତ୍ର ପୁରାଣ ନିର୍ଦ୍ଦେଶ ଦେଇଛନ୍ତି। ଯମରାଜଙ୍କର ଇଏ ଏଡ଼େ ବଡ଼ ରାଜା, କିନ୍ତୁ ପ୍ରତ୍ୟେକ ଦିନ ଆମେ ଯେତେ ଦେବତାଙ୍କ କଥା ଆଲୋଚନା କରିଲେ, ଇଏ ସମସ୍ତଙ୍କର ସ୍ତୁତି ଅର୍ଚ୍ଚନ କରିସାରିଲା ପରେ ଯାଇକରି ଟିକେ ଆଜ୍ଞା ଅନ୍ନ ନିଅନ୍ତି, ଅନ୍ନ ନିଅନ୍ତି। ଅର୍ଥାତ୍ ଗୋଟେ ରାଜା ପାଖରେ ନୀତି, ଗୋଟେ ରାଜା ପାଖରେ ଆଦର୍ଶ, ଗୋଟେ ରାଜା ପାଖରେ ଭଲ ପାଇବା ପ୍ରେମ, ଗୋଟେ ରାଜା ପାଖରେ ନ୍ୟାୟ ନୀତି ଆଦର୍ଶ ସଚ୍ଚୋଟ ସତ୍ୟତା ଯାହାକୁ କୁହାଯାଏ, ସବୁକିଛି ରହିବା ଦରକାର।
ଏ ସମସ୍ତ କଥାକୁ ସ୍ୱୟଂ ଯମରାଜ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ପରିପାଳନ କରନ୍ତି, ପ୍ରତ୍ୟେକ ଦିନ ପରିପାଳନ କରନ୍ତି, ପ୍ରତ୍ୟେକ ଦିନ। ଆଉ କ'ଣ ନା ଏଇ ଯୋଉ ସୂର୍ଯ୍ୟ ନାରାୟଣ ପ୍ରତିମା ରୂପରେ ବିରାଜମାନ ହେଇଛନ୍ତି ଯମପୁରରେ, ଇଏ କ'ଣ କରନ୍ତି ଜାଣନ୍ତି? ଯଦି ପୁଅର କିଛି ଅପରାଧ ହେଇଯାଏ, ନ୍ୟାୟରେ ଦଣ୍ଡ ଦବାରେ କିଛି ଯଦି ଅପରାଧ ହେଇଯାଏ, ତେବେ କ'ଣ କରନ୍ତି ନା ଏଇ ପ୍ରତିମା ଭିତରୁ ଶୂନ୍ୟ ଶବ୍ଦ ବାହାରିଥାଏ। କିପରି ଭାବରେ ନ୍ୟାୟ ଦେବା ଦରକାର, ଏଇଠି ଅପରାଧ ହେଇଗଲା, ଏଇଠି ଅପରାଧ ହେଇଗଲା, ଅପରାଧ ହେଇଗଲା। ଯଦି ନିର୍ଦ୍ଦୋଷୀ ବ୍ୟକ୍ତି ଦଣ୍ଡ ମଧ୍ୟ ପାଉଥାଏ, ଏଇ ସୂର୍ଯ୍ୟଙ୍କର ପ୍ରତିମାରୁ ଶବ୍ଦ, ଶୂନ୍ୟ ଶବ୍ଦ ଜାଗ୍ରତ ହେଇଥାଏ। ଯମରାଜ କେବଳ ହିଁ ତାକୁ ଶ୍ରବଣ କରିପାରନ୍ତି ଏବଂ ତାର ମଧ୍ୟ ପ୍ରାୟଶ୍ଚିତ କରନ୍ତି। କ'ଣ? ଧର୍ମବନ୍ତ ଲୋକଙ୍କୁ ଯେ ପଡ଼ିଲେ ପ୍ରମାଦ, ଏହି ପ୍ରତିମା ଭିତରୁ ଶୁଭଇ ଶବଦ। ଯମଙ୍କୁ ଆଜ୍ଞା ଦିଅନ୍ତି ନ ଦଣ୍ଡ ଏହାକୁ, କିଞ୍ଚିତ ଦୋଷ ଏହାର ଛାଡ଼ି ଦିଅ ଆକୁ। ନ ଭାଙ୍ଗଇ ଏହାଙ୍କର ଆଜ୍ଞା ଜନ୍ତୁପତି, ଅଳପ ଅପରାଧୀଙ୍କି ଉପେକ୍ଷା କରନ୍ତି। ଶାସ୍ତ୍ର କହିଲେ ଯଦି କୌଣସି ମତେ ଯମରାଜଙ୍କର ଅନ୍ୟାୟ ହେଇଯାଏ, ତେବେ ଏଇଠି ସ୍ୱୟଂ ସୂର୍ଯ୍ୟଙ୍କର ପ୍ରତିମାଯୁକ୍ତ ଏ ସିଂହାସନରୁ ଶବ୍ଦ, ଶୂନ୍ୟ ଶବ୍ଦ ଜାଗ୍ରତ ହେଇଥାଏ। ଆଉ ଯେଉଁ ଶୂନ୍ୟ ଶବ୍ଦ ବଳରେ ନିର୍ଦ୍ଦୋଷୀ ଯଦି ଦଣ୍ଡ ପାଉଥାଏ, ସେ ଦଣ୍ଡରୁ ତାକୁ ପ୍ରାୟଶ୍ଚିତ ମିଳିଥାଏ। ତେବେ ଆପଣମାନେ ଆଜି ଦର୍ଶକ ବନ୍ଧୁ ଯାହା ଶ୍ରବଣ କରୁଛନ୍ତି, ଆପଣ ଜାଣନ୍ତି ବାର ଭିତରେ ଶ୍ରେଷ୍ଠ ରବିବାର ସୂର୍ଯ୍ୟ ନାରାୟଣଙ୍କ ବାର। କ'ଣ ରବିବାର? ଗୋଟିଏ ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏସବୁ କାହିଁକି ହେଲା ଜାଣିଛନ୍ତି? ସୋମ ନାଁ କ'ଣ? ସୋ ଶବ୍ଦର ଅର୍ଥ ହେଉଛି ଶୋଭନ। ଏ ମନୁଷ୍ୟ ଯେଉଁ ସଂସାରରେ ଜନ୍ମ ନେଇଛି, ତାର ଶୋଭାକୁ ବର୍ଦ୍ଧନ କରିବା ପାଇଁ ଏବଂ ନିଜକୁ ମୁକାର ଅର୍ଥାତ୍ ମକାରକୁ ନାଶନ କରିବା ପାଇଁ ବାର ଶବ୍ଦର ଅର୍ଥ ବାର କରାଯାଇଛି। ଅର୍ଥାତ୍ ଇଏ ହେଉଛି ସୋମବାର। କାହିଁକି ନା ଏଇଠି ସ୍ୱୟଂ ଭାବରେ ଯେଉଁ ଭଗବାନ ହେଉଛନ୍ତି ଏ ସଂସାର ସୃଷ୍ଟିର ମାଲିକ, ପାଳନ ଯିଏ କରନ୍ତି, ସଂହାର ଯିଏ କରନ୍ତି, ସେ ସବୁବେଳ ପାଇଁ ଚାହାନ୍ତି ମୋର ସଂସାରୀମାନଙ୍କୁ, ମୋ ପିଲାମାନଙ୍କ ଉପରେ ବିପଦ ନ ପଡ଼ୁ, ବିପଦ ନ ପଡ଼ୁ। ସେଇଥିପାଇଁ ସୋମବାର ଆରମ୍ଭ ହୁଏ। କ'ଣ ନା ଭଗବାନ ଶଙ୍କରଙ୍କୁ ପୂଜା କରାଯାଏ ସୋମବାର। ମଙ୍ଗଳ ଆସନ୍ତୁ, ମରେ କ'ଣ ନା ଅହଙ୍କାର ମ, ଗରେ କ'ଣ ନା ଗରଳ ବିଷ, ଅଳରେ କ'ଣ ନା ଗରଳକୁ ନାଶ କରିବା ପାଇଁ ଯେଉଁ ଭଗବାନ ଲକ୍ଷ୍ୟ କରିଥାନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ମୋ ସଂସାରୀଙ୍କ ଭିତରେ ଅମଙ୍ଗଳ ନ ପଶୁ। ସେଇଥିପାଇଁ ନା ହେଇଗଲା କ'ଣ ନା ମଙ୍ଗଳବାର। ଇଏ ଗରଳ ଉପରେ ବାର ପକେଇ ଦିଅନ୍ତି, ଗରଳ ଉପରେ ପ୍ରତିରୋଧ ଟାଣି ଦିଅନ୍ତି, ଗାର ଟାଣି ଦିଅନ୍ତି। କିଏ ନା ଭଗବାନ ଯଦି ହେଲେ ଶଙ୍କର, ଗୋଟିଏ ହେଲେ ବିଶ୍ୱାସ, ଶ୍ରଦ୍ଧା କୁଆଡ଼େ ପାଖାପାଖି ଯୋଡ଼ା ଯୋଡ଼ି ରହିଲେ। ମାର ବାର ମଙ୍ଗଳବାର। ତାପରେ ଆସିଲା ଆଜ୍ଞା ବୁଧ। ବୁରେ କ'ଣ ନା ବୁଲିବୁ, ସବୁଆଡ଼େ ବୁଲୁଛୁ, ଏତେ ବୁଲି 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 ପକ୍ଷୀଟିଏ ଯେତେ ବୁଲୁଥାଉ ନିଜ ଅଗଣାକୁ ନିଜ ବସାକୁ ଫେରିବାଟା ଯେମିତି ଥୟ, ମଣିଷରେ ତୁ ଯେତେ ବୁଲୁଛୁ ବୁଲୁ, ଯେତେ ବୁଲୁଛୁ ବୁଲୁ, ଶେଷରେ ମଶାଣିକୁ ଆସିବା ଯେପରି ସତ୍ୟ। ବୁରେ ବୁଲିବୁ ଆଉ ଧରେ କ'ଣ ନା ଧରିବୁ।
ଧରିବେ କାହାକୁ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ବୋଲ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ଏକା ତୁ ପ୍ରଭୁ ସାହା ଭରସା କୁହନ୍ତିନି। ତେଣୁ ଏଇ ଏକା ଯିଏ ସାହା ଭରସା ହରି, ତାକୁ ଜାବୁଡ଼ିକି ଧରିବା ପାଇଁ ମନରେ ଚିନ୍ତା କରୁଥିବେ। ସେଇଥିପାଇଁ ଆଉ ଧରିବାକୁ ଇଚ୍ଛା ଥିବ କିନ୍ତୁ ଧରି ପାରୁନଥିବେ। ସମସ୍ତେ ବୋଲୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କିନ୍ତୁ ଜୀବରେ ତୁ ଧରିବା ଧରିବି ଧରିବି, ଆଜି ଧରିବି, ଆଜି ଧରିବି, ଆଜି ଧରିବି, ଆଜି ଧରିବି, ବୁଲିଲୁ, ଧରି ପାରିଲୁନୁ। ଶେଷରେ ଇଚ୍ଛା ହଉଥିବ, ମରିଗଲା ପରେ ଇଚ୍ଛା ହଉଥିବ ମୁଁ ଟିକେ ଭଗବାନଙ୍କ ନାମ ଜପି ଦିଅନ୍ତି କି, କିନ୍ତୁ ଜପି ପାରୁନଥିବୁ, ଜପି ପାରୁନଥିବୁ, ତୋ ଉପରେ ଧଳା ଚାଦର ଘୋଡ଼େଇ ଦିଆଯାଇଥିବ। ହଁ, ସେଇଥିପାଇଁ ବାର ହେଲା ବୁଧବାର। ମଣିଷରେ ଯେତେ ବୁଲୁଛୁ ବୁଲୁ, ଯଦି ଠିକ ବାଟକୁ ଆସିବୁ ତେବେ କ'ଣ କର ନା ନାରାୟଣଙ୍କୁ ବୁଧବାରେ ଭଜନ କର। ବାର ପଡ଼ିଲା ଆଜ୍ଞା। ଆପଣ ଭାବୁଛନ୍ତି ସୋମବାର, ମଙ୍ଗଳବାର, ବୁଧବାର, ନା, ଇଏ ବାର ନୁହେଁ, ଇଏ ବୁଧ ଶବ୍ଦର ଅର୍ଥ ସଂସାରରେ ଯେତେ ବୁଲୁଛୁ ବୁଲୁ, ଭଗବାନଙ୍କୁ ଜପିବା ପାଇଁ ହେଲେ, ଭଗବାନଙ୍କୁ ଜାଣିବା ପାଇଁ ହେଲେ ତତେ ନିଶ୍ଚିତ ଭାବରେ ନାରାୟଣ ମନ୍ତ୍ରକୁ ଜପନ କରିବାକୁ ପଡ଼ିବ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତାର ନ୍ୟାୟରେ ତତେ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତାପରେ ଆସିଲେ ଗୁରୁ। ଆଉ କହିବା ଦରକାର ନାହିଁ। ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥିଲୁ, ଗୁରୁଣ୍ଡି ଗୁରୁଣ୍ଡି ଉଠିଲୁ, ଶିଖିଲୁ। ପ୍ରଥମ ଗୁରୁ ମା ତତେ ଶିଖେଇଲା, ମାକୁ ନାତ ମାରିଲୁ। ଦ୍ୱିତୀୟ ଗୁରୁ ତ ସ୍କୁଲରେ ଶିକ୍ଷକ, ପ୍ରଥମ କ୍ଲାସ ଆରମ୍ଭ ହେଲା, ପ୍ରାଇମେରୀ ସ୍କୁଲ, ଉପ୍ରା ବିଦ୍ୟାଳୟ, ହଁ, ପ୍ରାଥମିକ ବିଦ୍ୟାଳୟ ଯାହାକୁ ପ୍ରଥମ। ସେ ସ୍କୁଲ ଯେମିତି ତୋର ସରିଲା, ସେ ସାର୍ଙ୍କୁ ଦେଖିଲେ ସାଲୁଟୁ ମାରିଲୁ, କହିଲେ ବୁଢ଼ା ବାଡ଼ଉଥିଲା, 2 କେ 2, 2 ଦୁଣେ 4, 2 3 6, ଶିଖେଇବା ନାଁରେ କେତେ ବାଡ଼େଇଛି, କେତେ କଲମ ଛାଟିଆ ନଷ୍ଟ ହେଇଛି। ହଁ, ତାକୁ ଦେଖିକି ଆଜ୍ଞା ଇଟା ପଥର ମାଇଲୁ। ଆଉ ଟିକେ ବଡ଼ ହେଲୁ, ଆଉ ଟିକେ ବଡ଼ ହେଲୁ, ଯେତେ ଯେତେ ବଡ଼ ହେଲୁ, ଯେତେ ଯେତେ ପାଠ ଶିଖିଲୁ, ସେତେ ସେତେ ଗୁରୁଙ୍କୁ ନିନ୍ଦା କରିଲୁ। ଆଉ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ବାବୁରେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଭାଗବତ, ଶ୍ରୀମଦ ଭାଗବତ ପ୍ରମାଣ କଲେ। କହିଲେ ଯିଏ ଗୁରୁ ନିନ୍ଦା କରିଦିଏ ତାର ଜୀବନରେ ଆଜ୍ଞା ମୁଖ୍ୟ ନାହିଁ, ମୁଖ୍ୟ ନାହିଁ, ନର୍କ। ତେବେ ଇଏ ସବୁ କର୍ମରୁ ବିଚ୍ୟୁତ ହେବାକୁ ହେଲେ, ତତେ ଗୁରୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବାକୁ ହେଲେ କ'ଣ କରିବୁ ନା ଏ ଗୁରୁବାର ନା ହେଲା ତାର ଗୁରୁବାର। କ'ଣ ହବୁ ନା ଶରଣ ପଶିଯା, ଶରଣ ପଶିଯା, ଶରଣ ପଶିଯା। ଆଉ କ'ଣ ତାପରେ ଆସିଲା କ'ଣ ଜାଣିଛନ୍ତି ନା ଶୁକ୍ରବାର। ଏ ଶୁକ୍ର ଶବ୍ଦର ଅର୍ଥ କ'ଣ? ସୁରେ ଶୁଣିବ ଆଉ କ୍ରରେ କର୍ମ, ଶୁଣିବା ଯୁକ୍ତ କର୍ମକୁ କର, ନ ଶୁଣିବା ଯୁକ୍ତ କର୍ମକୁ କର ନା। ଅର୍ଥାତ୍ ଯେତେବେଳେ ଭଲ କର୍ମ କରିବ, ଆମ ଶରୀରରେ ରକ୍ତ ମାଂସ ମଜ୍ଜା ହାଡ଼ ସବୁ ଆଜ୍ଞା ଜାଗ୍ରତ ହେଇ ଉଠିବ। ଆଉ ଆମେ ପାପ କରିକି ଆସିଥିବା, ମନେ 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 ଆମକୁ ଯେତେ କୁହନ୍ତୁ ପୁଣ୍ୟବନ୍ତ ବ୍ୟକ୍ତି, କେବଳ ମନ ହିଁ ଜାଣିଛି ମୁଁ ଜଣେ ବଡ଼ ପାପୀ। ମୁଁ ଭାବି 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 ସମସ୍ତେ କହୁଥିବେ ମୁଁ ବଡ଼ ଧର୍ମାତ୍ମା, କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ଏଇ କଥା ମନ ଭିତରେ ଭାବି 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 ମୁଁ ନର୍କକୁ ଯିବି, ନର୍କକୁ ଯିବି, ନର୍କକୁ ଯିବି। ସେଇଥିପାଇଁ ଭଗବାନ କହିଛନ୍ତି ନର୍କକ ପଥକୁ ରୋକିବା ପାଇଁ ନା ହେଲା ତାର ଶୁକ୍ରବାର, ଶୁକ୍ରବାର, ଶୁକ୍ରବାର। ଆଉ ପଛରେ ହେଉଛି କିଏ? ନା ହେଉଛି ତାର ଶନିବାର। କହିଲେ ସବୁ ସରିଗଲା ପରେ ନର୍କ ପଥକୁ ଟିକେଟ କାଟିବୁ ଯେତେବେଳେ, ତୋ ଉପରେ ତୁ ଯାହାକୁ ଯାହାକୁ ଏତେ ନିଜର କରିଥିଲୁ ମଣିଷରେ, ଏଇ ସଂସାର ହେଲା ନର୍କ ପଥ।
ତୋରି ଜ୍ଞାତି କୁଟୁମ୍ବ ତୋ ମୁହଁରେ ନିଆଁ ଦେଇଦେବେ, ତତେ ମଶାଣି ନେଇଯିବେ। ଆଉ 10 ଦିନ 9 ଦିନ ପାଳନ କରିସାରିଲା ପରେ 11 ଦିନ ଶାନ୍ତି ଉଦକ ପକେଇଦେଲେ, ତତେ ମଶାଣିରେ ବିସର୍ଜନ କରିଦେଲେ। 12 ଦିନ ମୁଣ୍ଡା ମୁଣ୍ଡା ମାଛ ଖାଇ ଚାଲିଲେ, ଆନନ୍ଦ କରି ଚାଲିଲେ, ଭୁଲିଗଲେ ତୋର ତୁ କୋଉଦିନ ମରିଥିଲୁ ତୋ ପୁଅର ବି ମନେ ନଥିବ, ତୋ ତିଥି ବି ଭୁଲି ଯାଉଛନ୍ତି। ଏହାରି ପାଇଁ ଏତେ କର୍ମ ନା ହେଇଗଲା ଶନିବାର। ଅର୍ଥାତ୍ ଏ ଯୋଉ ନର୍କ ପଥରେ ମାତିଛୁ, ଏ ଯୋଉ ସଂସାର ଭିତରେ ଭଲ କର୍ମ ହେଉଛି ସ୍ୱର୍ଗ, ମନ୍ଦ କର୍ମ ପାଇଁ ଏଇ ସଂସାରଟା ନର୍କ। ନର୍କ ପଥରେ ଘାଣ୍ଟି ହଉଛୁ, ସେ ନର୍କ ପୁତରେ ହସେଇ ବସେଇ ଦିଅନ୍ତି, ଅର୍ଥାତ୍ ଚିତା ଅଗ୍ନିରେ ଜାଳି ଦିଅନ୍ତି, ଚିତା ଦେଇ ଦିଅନ୍ତି। କହିଲା ମଣିଷରେ, ସ୍ୱୟଂ ଶନି ହେଉଛନ୍ତି ଯମରାଜ। କହିଲେ ମଣିଷରେ, ନା ହେଇଗଲା ଯମ, କୋଉଠିକି ଯିବ ପାପି? ନା ଯମପୁରୀକୁ। ଯଦି ଏତିକ କର୍ମ ନ କରିଛୁ ତେବେ ଯିବୁ କୋଉଠିକି? ନା ଜରେ ଯନ୍ତ୍ରଣା, ମରେ ମରଣ, ମରଣ ରୂପକ ଯନ୍ତ୍ରଣାରେ ଛଟପଟ ହଉଥିବୁ, ନାହିଁ ମରିପାରୁଥିବୁ, ନାହିଁ ଜି ପାରୁଥିବୁ, କେବଳ ଯନ୍ତ୍ରଣା ପାଉଥିବୁ, କେବଳ ଯନ୍ତ୍ରଣା ପାଉଥିବୁ, ଛଟପଟ ହଉଥିବୁ, ଛଟପଟ ହଉଥିବୁ। କେହି ତତେ ଉଦ୍ଧାର କରିବେନି, କେହି ତତେ ଉଦ୍ଧାର କରିବେନି, କେହି ତତେ ଉଦ୍ଧାର କରିବେନି। ଏଇସବୁ କଥା ମନୁଷ୍ୟର ପ୍ରକୃତିକୁ ଦେଖି ସ୍ୱୟଂ ଯମରାଜ ଆଖିରୁ ଲୁହ ବାହାର କରନ୍ତି ଏବଂ ସୁନ୍ଦର ସଂସାରରେ ସଂସାରୀମାନଙ୍କର ମଙ୍ଗଳ ପାଇ, ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି। ନାମ ହେଉଛି ସେ ଅଗ୍ନିକୁଣ୍ଡ, ଯୋଉ ଅଗ୍ନିକୁଣ୍ଡରେ ତାକୁ କୁହାଯାଏ ବ୍ରହ୍ମକୁଣ୍ଡ। ଯମରାଜଙ୍କର ଅଗ୍ନିକୁଣ୍ଡର ନାମ ବ୍ରହ୍ମକୁଣ୍ଡ। ଯୋଉ ବ୍ରହ୍ମକୁଣ୍ଡର ଚତୁର୍ପାର୍ଶ୍ୱରେ ଚତୁର୍ବେଦ ଶୋଭା ପାଉଛନ୍ତି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଶୋଭା ପାଉଛନ୍ତି। ହଁ, ଆଉ ଯମଙ୍କର ଏ ଅଗ୍ନିକୁଣ୍ଡର ଚାରିପଟେ ଅଷ୍ଟକ୍ଷେତ୍ରପାଳ, ଏ ସଂସାର କ୍ଷେତ୍ରକୁ ଯେ ଜଗିଛନ୍ତି। କ୍ଷେତ୍ର ବୋଲେ ଜମି, ଭଗବାନଙ୍କର ଏଡ଼େ ସୁନ୍ଦର ଜମି ଆଜ୍ଞା, ଗୋଟେ ଗୋଟେ ଜମିର ଦାମ 18 ଲକ୍ଷ, 22 ଲକ୍ଷ। ଆପଣ ବିଚାର କରିପାରୁଛନ୍ତି ତ? ଭଗବାନଙ୍କର ଏ ସମ୍ପୂର୍ଣ୍ଣ କ୍ଷେତ୍ର ଭଗବାନଙ୍କର। ଆମେ ମରିଯିବା, କିନ୍ତୁ ପଡ଼ିକି ରହିଥିବ ଜମି। ଯୋଉ କ୍ଷେତ୍ରରେ ଆମେ ଘର କରିଥିବା ସେ ଘର କହିବ get out from my house, ଯା ପଳେଇ ଯା ଏଠୁ। ଆପଣ ଜାଣିଛନ୍ତି ଇଏ କ୍ଷେତ୍ରକୁ ଜଗିଛନ୍ତି କିଏ ଜାଣିଛନ୍ତି ତ? ଅଷ୍ଟ କ୍ଷେତ୍ରପାଳ। ଏ ମଣିଷଟା ଯେତେବେଳେ କହେ ମୋ ଘର ବୋଲି, ଏମାନେ ସବୁ ହସି ଉଠନ୍ତି, ଥଟ୍ଟା ପରିହାସ କରନ୍ତି। ଆଉ ଯୋଉ କହୁଥିବ 3 ତାଲା 4 ତାଲା କୋଠା, ଏମିତି କରନ୍ତି, ଏମିତି କରନ୍ତି, ଯେତେବେଳେ ମୁଁ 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 କହେ ନା, ତାକୁ ସର୍ବସ୍ୱ ତାର ନାଶ କରିଦିଅନ୍ତି। ମୁଁ କହୁଛୁ ମୋ ଘର ବୋଲି କହୁଛୁ, ହଉ ଦେଖିବା ତୋ ଘର କି କାହା ଘର ଦେଖିବା। ଉଠେ ଆଜ୍ଞା କ'ଣ କିଛି ଦିନ ପରେ ମୁଁ କାର କହୁଥିବା ବ୍ୟକ୍ତିଟା ତାର ପ୍ରାଣ ଉଡ଼ିଯାଏ, ସେଇ ଘର କହେ get out, get out, get out. କିଏ କରେ କଥା? ମନେ ରଖନ୍ତୁ, ଯେତେ ବଡ଼ ଘର କରନ୍ତୁ କେତେବେଳେ କୁହନ୍ତୁନି ମୋ ଘର ବୋଲି, ସବୁବେଳେ କୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ସମସ୍ତ ଅଷ୍ଟକ୍ଷେତ୍ରପାଳ ଯେତେବେଳେ ଖୁସି ରହିବେ ନା, ସେଇଥିପାଇଁ ଆପଣ ଘର ପ୍ରତିଷ୍ଠା ଯେତେବେଳେ କରନ୍ତି, 10 ଦିଗ ବଳି ଦିଆଯାଏ, କ୍ଷେତ୍ରପାଳ ପୂଜା ହୁଏ। କାହିଁକି ପ୍ରତିଷ୍ଠା ହୁଏ, କାହିଁକି ବାସ୍ତୁ ପୂଜା ହୁଏ? କାରଣ ହେ ପ୍ରଭୁ, ତୁମ ଇଚ୍ଛା ପୂରଣ ହଉ, ମୋ ଇଚ୍ଛା ସର୍ବନାଶ ଯାଉ। ଆଉ ଯୋଉ ବ୍ୟକ୍ତି ଅଷ୍ଟକ୍ଷେତ୍ରପାଳଙ୍କୁ ପୂଜା ନ କରେ, ଅଷ୍ଟ ଭୈରବଙ୍କୁ ପୂଜା ନ କରେ, ବାସ୍ତୁ ଦେବତାଙ୍କୁ ପୂଜା ନ କରେ, ସମସ୍ତ ବାସ୍ତୁ ଦୋଷ ଆସି ପହଞ୍ଚିଥାଏ। ଗୋଟିଏ ମୁଣ୍ଡ, ଦିଟା ମୁଣ୍ଡ, ତିନିଟା ମୁଣ୍ଡ, ମୁଣ୍ଡ ପରେ ମୁଣ୍ଡ ଗଡ଼ି ଯାଇଥାଏ। ସେଇଥିପାଇଁ ଏ ଅଷ୍ଟକ୍ଷେତ୍ରପାଳଙ୍କୁ ସ୍ୱୟଂ ତୁ ଏ ସଂସାରୀମାନଙ୍କର ମଙ୍ଗଳ ପାଇଁ ଯମରାଜ ପୂଜା କରନ୍ତି। ଆଉ କ'ଣ ନା ସ୍ୱୟଂ ତୁ ଏ ସଂସାର ଭିତରେ 16ଟା ସ୍ତମ୍ଭ, ଯୋଉ ସ୍ତମ୍ଭ ଭିତରେ, ଯୋଉ ସ୍ତମ୍ଭରୁ ସେଦିନ ପ୍ରହ୍ଲାଦ ପ୍ରଭୁ ନୃସିଂହଙ୍କୁ, ନରସିଂହ ଅବତାର ନୃସିଂହ ଭଗବାନଙ୍କୁ ପାଇଥିଲେ।
ଜାଣିଛନ୍ତି, ଏ ସଂସାର ଭିତରେ ଯେତେ ବଡ଼ ସଂସାର ଦେଖୁଛନ୍ତି, ଏ ସଂସାରକୁ ଜାବୁଡ଼ିକି ଧରିଛନ୍ତି 16ଟା ସ୍ତମ୍ଭ। ସେ ସ୍ତମ୍ଭ କ'ଣ ନା, ସ୍ୱୟଂ ଐଶାନ ଦିଗରେ ବ୍ରହ୍ମାଙ୍କର ସ୍ତମ୍ଭ, ଅଗ୍ନିକୋଣରେ ବିଷ୍ଣୁଙ୍କର ସ୍ତମ୍ଭ, ରୁଦ୍ରଙ୍କର ସ୍ତମ୍ଭ ନୈଋତରେ, ବାୟୁ କୋଣରେ ଇନ୍ଦ୍ରଙ୍କର ସ୍ତମ୍ଭ, ବହିର୍ଈଶାନରେ ସୂର୍ଯ୍ୟଙ୍କର ସ୍ତମ୍ଭ, ଈଶାନ ପୂର୍ବରେ ଗଣେଶଙ୍କର ସ୍ତମ୍ଭ, ବାହ୍ୟ ଆଗ୍ନେୟରେ ନାଗଙ୍କର ସ୍ତମ୍ଭ, ଅଗ୍ନି ଦକ୍ଷିଣରେ କାର୍ତ୍ତିଙ୍କର ସ୍ତମ୍ଭ। ଆଜ୍ଞା, ଏହିପରି ଭାବରେ 16ଟି ସ୍ତମ୍ଭ ଏ ସଂସାରକୁ ଜଡ଼ିକି ଧରିଛି, ଜଗିକି ରଖିଛି। ଆଉ ସେଇ 16ଟି ସ୍ତମ୍ଭ ମଧ୍ୟ ଯମ ମାର୍ଗରେ ସ୍ୱୟଂ ଯମରାଜଙ୍କ ଦରବାରରେ ଅଛନ୍ତି। ଯମରାଜ ପୂଜା କରନ୍ତି, ଯଜ୍ଞ କରନ୍ତି, ଅଗ୍ନିକୁଣ୍ଡରେ ସର୍ବଦେବତାଙ୍କର ଶାନ୍ତି ନିମନ୍ତେ ଆଜ୍ୟ ଆହୁତି କରନ୍ତି, ସଂସାର ମଙ୍ଗଳ ପାଇଁ ମଧ୍ୟ ସ୍ୱୟଂ ଯମରାଜ ପ୍ରାର୍ଥନା କରନ୍ତି। ଏଡ଼େ ବଡ଼ ନ୍ୟାୟାଧୀଶ, ଏଡ଼େ ବଡ଼ ଆଦର୍ଶର ରାଜା, ଏଡ଼େ ବଡ଼ ଧର୍ମବନ୍ତ, ଏଭଳି କରୁଣାର ରାଜାଙ୍କୁ ଯଦି ଆମେ କହିବା ସିଏ ହେଉଛନ୍ତି ମରଣାନ୍ତକ, ସେ ଦଣ୍ଡ ଦିଅନ୍ତି କେବଳ, ତାଙ୍କ ପାଖରେ କରୁଣା ନାହିଁ। ଆମ ଭଳି ନିର୍ବୋଧ ବୋଧେ ଦୁନିଆରେ କେହି ନାହାନ୍ତି। ଏତିକି ଆଜିର ଅଧ୍ୟାୟରେ କହି ଆମେ ବାଣୀକୁ ବିଶ୍ରାମ ଦେଉଛୁ। ଭଗବାନଙ୍କ ପଦାର ବିନ୍ଦରେ ସମସ୍ତ ବାଣୀକୁ ସମର୍ପଣ କରୁଛୁ ଏବଂ ଦୁଇବାର ଭଗବାନଙ୍କର ନାମ ନେଉଛୁ ଏବଂ କଥାକୁ ଆଜି ପାଇଁ ବିଶ୍ରାମ ଦେଉଛୁ। ଗୁଣାକାର ସୁଖାକର କୃପାକର କୃପାଧରಂ ସୁରାଦୀପନିକନ୍ଦନಂ ନମାମି ଗୋପନନ୍ଦନಂ। ହରି ବୋଲ। ନବୀନ ଗୋପନାଗରಂ ନବୀନ କେଳିଲମ୍ପଟಂ ନମାମି ମେଘ ସୁନ୍ଦରಂ ତଡ଼ିତ ପ୍ରଭାଲ ଶତପଟಂ ସମସ୍ତ ଗୋପନନ୍ଦନଂ ହୃଦାମ୍ବୁଜୈକମୋଦନಂ ନମାମି କୁଞ୍ଜ ମଧ୍ୟଗं ପ୍ରସନ୍ନ ଭାନୁ ଶୋଭନಂ, ପ୍ରସନ୍ନ ଭାନୁ ଶୋଭନಂ, ପ୍ରସନ୍ନ ଭାନୁ ଶୋଭନಂ। ହରି ବୋଲ। ପ୍ରସନ୍ନ ଭାନୁ ଶୋଭନ, ପ୍ରସନ୍ନ ଭାନୁ ଶୋଭନ।